ଘରେ ପଶି କଳାକନା ବୁଲାଇଲେ ଲୁଟେରା। ପୋଡ଼ି ମାତିଲେ ଲୁଟେରା। ଘରେ ପଶି ବୁଲାଇଲେ କଳାକନା। କବାଟ ତାଡ଼ି ପଶିଲେ, ପେଡ଼ି ଭାଙ୍ଗି ଲୁଟିଲେ 10 ତୁଳା ସୁନା ଓ 50,000 ଟଙ୍କା। ଏପରି ଚୋରିର ଖବର ଆସିଛି ଧରାକୋଟ ଥାନା ଢଙ୍ଗା ଗ୍ରାମରୁ। ଗ୍ରାମର କେଉଟ ସାହିର ବନମାଳୀ ବେହେରା ଘରେ ବିଳମ୍ବିତ ରାତ୍ରରେ ଚୋରି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୂଚନା ଥାଉକି କାଳବୈଶାଖୀ ପ୍ରଭାବରେ ଗତକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବିଦ୍ୟୁତ୍ ଆସିନଥିଲା। ଫଳରେ ଘର ଲୋକେ ଦଣ୍ଡ ଘରେ ଶୋଇଥିବା ସୁଯୋଗ ନେଇ ଲୁଟେରାମାନେ ଘରର ବାରିପଟ କବାଟ ତାଡ଼ି ଘରେ ପଶି ଲୁଟିଛନ୍ତି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଢଗା।
କ'ଣ ହେଇଛି?
ଆଉ ଆମେ ତ ଶୋଇଥିଲୁ, 4ଟା ବେଳୁ ଉଠିଲା ଆସି ଚୋର ପଳେଇଛି। ଆଙ୍କେ ଗୁରାଳି କଲେ ଆଉଥରେ। ଗୁରାଳି କଲା ପରେ ଆମେ ଉଠିଲୁ, ଦେଖିଲୁ ଚାରିଆଡ଼େ। ଦେଖିଲା ବେଳୁ ସବୁ ଖୋଲା ଅଛି ସବୁ। ଆମେମାନେ ଦେଖିଲୁ, କାନ୍ଦ ବୋବା ହେଇକି ରହିଲୁ। ମୋର ହାରଟି ପଳେଇଛି, ନାନୁଣ୍ଡିଏ ମଙ୍ଗଳସୂତ୍ର, କାନର 4-5 ହଳ, ମୁଦି 4-5ଟା ହଳ, ଆଉ ମୋର ଛୋଟିଆ ଛୋଟିଆ ଜିନିଷ ମାନେ କେତେ ଆଗ ହେଇକିରି 10 ତୁଳା ହେବ। ମୋର କାଞ୍ଚ ହେଲେ ପଳେଇଛି।
କେତେ ଟଙ୍କା?
ଟଙ୍କା 50,000।
ଆଚ୍ଛା, ତାପରେ କେମିତି ସବୁ କୋପଟା ଗୁଡ଼ା ଆସିଛନ୍ତି, କ'ଣ ସବୁ ଦେଖିଲେ?
ବାରିପଟେ ଏକା କବାଟ ସେ ହୋଲ୍ କରିକି ଦେଖିଛି, ଦେଖିକିରି ସେ କବାଟ ଖୋଲିକିରି ଆଇଛି।
ତାପରେ ସବୁ କ'ଣ କ'ଣ କରୁଛନ୍ତି ସବୁ ଘରେ?
ଆଉ ସବୁ ଏମିତି ଖୋଲିକି ସବୁ ପକେଇକି ରଖିଛି ତ, ଆଉ ସାମାନ ପତ୍ର।
ହେଲେ ଭିତର ପଟେ ମଧ୍ୟ ଆସିଛନ୍ତି, କେମିତି ଆପଣ ଖବର ପାଇଲେନି? କେମିତି ଆବାଜ ହେଲାନି ନା କ'ଣ, କେମିତି ଜାଣିପାରିଲେ?
ଆମେ ତ କିଏ କରିଦେଇଥିବେ, କିଏ ପକେଇ ଦେଇଥିବେ। ଆମେ ତ ଶୋଇଛୁ ଏକା, ଆଉ ସବୁବେଳେ ଆଗେ ଏକ ଝାଡ଼ା ଯିବାର କାହିଁ କାଲି ବୋଲି କିଏ ଗଲେନି। ହେଲେ ମୋ ପିଲାମାନେ କେମିତି ଭଲ ଅଛନ୍ତି ଦେଖ। ମୋ ପିଲାମାନଙ୍କୁ ଆହୁରି ଛୁରୀ ମୁରି ମାରିତେ ବେଲେ ବଡ଼ ହଇରାଣ।
ହେଲେ ଏ ବିଷୟ ପୋଲିସ ଜଣେଇଲେ? ପୋଲିସ ଆସିଥିଲେ?
ହଁ, କୁହା ହେଇଛି।
କ'ଣ ସବୁ ଆସି ଦେଖିକି ଗଲେ?
ହଁ।
କ'ଣ କହିଲେ?
ଦେଖିକିରି ଫଟୋ ଉଠେଇକିରି ଯାଇଛନ୍ତି ଆଉ।
କ'ଣ ଚାହୁଁଛନ୍ତି ମା ଏବେ?
ଆଉ ଚାହୁଁଛନ୍ତି ହେଲେ ମୋ ସୁନା ଗୁରା ମିଳିଯିବାକୁ ପଡ଼ିବ ଆଉ।